ସମଗ୍ର ବିଶ୍ୱରେ ଏବେ କରୋନା ଭୟ, ଏହାକୁ ପ୍ରତିହତ କରିବାକୁ ସବୁଠି ଚାଲିଛି ଜୋରଦାର ପ୍ରଚାର ପ୍ରସାର। କିନ୍ତୁ ଏଥିରୁ ବାଦ୍ ପଡ଼ିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୟପୁର ଗାଁ। କରୋନା କ'ଣ ଏଠାକାର ଲୋକେ ଜାଣିନାହାନ୍ତି। ମିଳାମିଶା ସହ ଅବାଧରେ ଚାଲିଛି ବୁଲାବୁଲି। ତେବେ ଟେଲର ସଂଘ ପକ୍ଷରୁ ସେଠାରେ ମାସ୍କ ବଣ୍ଟାଯାଉଛି। ଏହି ଗାଁ ହେଡକ୍ୱାର୍ଟର ଠାରୁ ମାତ୍ର 20 କିଲୋମିଟର ଦୂରତ୍ୱରେ ଥିଲେ ମଧ୍ୟ ସରକାରଙ୍କ ପ୍ରଚାର ପ୍ରସାର ଲୋକମାନଙ୍କ ନିକଟରେ ପହଞ୍ଚି ପାରିନି।
ଜଙ୍ଗଲ ଏରିଆ ଲୋକ, ଏ ଦୁର୍ଗମ ପଥରେ ଆମର ଏଇ ଯେଉଁ କରୋନା ଭାଇରସ ଆକ୍ରାନ୍ତ ହେଇଛି, ଆମ ଭାରତକୁ ଆଜି ଗତାଗତ କରୁଛି। ଏଇଥିପାଇଁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇ ଆମର ଯେଉଁ ଟେଲର ସଂଘ, ଏ ଭାଇମାନେ ଆସିକି ସଚେତନ କରି ମାସ୍କ ବଣ୍ଟନ କରିଛନ୍ତି। ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ କରୋନା ଭାଇରସର ସବୁ ଜାଗାରେ ସବୁ ମିଡ଼ିଆ ପହଞ୍ଚି ପାରୁଛନ୍ତି, ତ ଆଜି କଳିଙ୍ଗ ନ୍ୟୁଜ୍ ଆସିକି ଏଇ ଜାଗାରେ ପହଞ୍ଚନ୍ତି, ତାଙ୍କୁ ସଂଘ ତରଫରୁ welcome କରୁଛୁ। ତ ଏଇ ଅବନୀତ ଜଙ୍ଗଲ ଭିତରେ ମା ପ୍ରଗଳଙ୍କ ପୀଠରେ ଜୟପୁର ଗାଁ ନାଁ ଜୟପୁର, ବଡ଼ମା ନରସିଂହପୁରର ଜଣେ ଦୁର୍ଗ ଅଞ୍ଚଳ। ଇଏ ବହୁତ ଆଦିବାସୀ ଅଛନ୍ତି ଏଇ ଜାଗାରେ। ତାଙ୍କୁ ଏ କରୋନା ଭାଇରସ ବିଷୟରେ ତାଙ୍କୁ ସଚେତନ କରିବାକୁ ଆସିଛୁ। ତାଙ୍କୁ ସଂଘ ତରଫରୁ ମାଗଣା ମାସ୍କ ବାଣ୍ଟୁଛୁ ଆଉ ସଚେତନ କରୁଛୁ ଯେ ହାତକୁ ସଫା ରଖିବେ, ପରିବେଶକୁ ସଫା ରଖିବେ।